ଆସୁନ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରି ସାରିଛନ୍ତି ରୁନା ଆଉ ରୂପା ବର୍ତ୍ତମାନ ମାର୍କେଟିଂ ପାଇଁ, କାହିଁକିନା ଘର ପ୍ରତିଷ୍ଠା ଯେହେତୁ ପାଖେଇ ଆସିଲାଣି। ଆଉ ବର୍ତ୍ତମାନ ରୁନା ଆଜି ଫାର୍ଷ୍ଟ ଟାଇମ୍ ବସିବେ ନୂଆ ଗାଡ଼ିରେ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ପଚାରିବା କେତେ ଖୁସି ଅଛନ୍ତି। ହଁ, ବସିଲା ପରେ।
ବସିସାରିଲା ପରେ କହିବି।
ତ ଫାଇନାଲି
ଠିଆ ହେଇସାରିଲା ପରେ କହିବି।
ଆଜି ହେଉଛି ରୁନା ଆଉ ରୂପା
ମାଲୋ, ଏଇ ପାହାଡ ଉପରେ ବସିଲା ଲାଗୁଛି ଲୋ।
ଆଉ କିଚେନ୍ ଜିନିଷ ସବୁ କିଣିବା ପାଇଁ ସବୁ ବାହାରିଲେ। ଆଉ କିଚେନ୍ର ସବୁ ସାମଗ୍ରୀ ଆଣିବେ, କାହିଁକିନା ଘର ପ୍ରତିଷ୍ଠା ପାଖେଇ ଆସିଲାଣି, ନୂଆ କିଚେନ୍ ଓପନିଂ ହେବ, ସେଥିପାଇଁ ସମସ୍ତେ ବର୍ତ୍ତମାନ ବାହାରି ସାରିଲୁ। ତ ଓକେ, ଚାଲନ୍ତୁ ଏବେ ଯିବା, ନେଇକି ଆସିବା କ'ଣ କ'ଣ ସବୁ ମାର୍କେଟିଂ ହେଉଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୁଁ, ରୂପା ଆଉ ହାପି ଭାଇ ଆଉ ରୁନା ବର୍ତ୍ତମାନ ବାହାରି ସାରିଛୁ। ତ ଓକେ, ଚାଲନ୍ତୁ ଡେରି କରିବାନି, ଏବେ ବାହାରିବା।
ଗୋଟେ ଷ୍ଟାର୍ଟ ମାନେ ଯାଇ ହବ। ହ୍ୟାଲୋ ଆଲେକ୍ସା।
ତ ଫାଇନାଲି ବର୍ତ୍ତମାନ ରୁନା ହେଉଛି ଆମର ସନରୁଫରେ ଠିଆ ହେବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସନରୁଫ ମୁଁ ଓପନ୍ କରିବେ ଆଉ ରୁନା ବର୍ତ୍ତମାନ ଠିଆ ହେବେ। ତ ଫାର୍ଷ୍ଟ ଟାଇମ୍ ରୁନାଙ୍କର ଇଚ୍ଛା ହେଇଛି ଯେ ସନରୁଫରେ ଆଜି ଟିକେ ଠିଆ ହେବେ। ତ ଚାଲନ୍ତୁ କଥା ହେବା ଆମର। Hello Alexa, open sunroof.
Okay.
ତ ଫାଇନାଲି ସନରୁଫ ଓପନ୍ ହେଇଗଲା, ରୁନା ବର୍ତ୍ତମାନ ଠିଆ ହେବେ। ରୁନା ଠିଆ ହେନ୍ ଦେଖେ, ବସି ପାରୁଛୁ ନା ତା ଭିତରେ ଦେଖି।
ମୁଁ ଏଠି ହେଇଯାଇଥିଲି ନା କଣ? ପାଗଳ ନା କଣ? ଗାଡି ଛାଡି ଦଉ, ଗାଡି ଛାଡି ଦଉ। ରୁନା ଦିଦି ଦେଖିଲୁ।
କୁଆଡେ ନୁହେଁ, ଡାକ୍ତର।
ରୁନା ଆଜି ଫାର୍ଷ୍ଟ ଆମେ ନୂଆ ଗାଡି, ତ ରୁନା ବୁଲୁଛି ହେଲା। ଏ କୁଆଡେ କୋଉଠିକି?
ବୁଲିକି ଆସିଲା ପଦାରେ ବୁଲିକି ଆଇଲା ତୁ।
ହଁ,
ରୁନା ଦିଦି ଆସୁ।
କହୁଛି ମାମା ଦେଖିବା ଅଛି ନା ନାହିଁ।
ମାମା ଗେଣ୍ଡୁଆ ହାଟିକି ଯାଇଛି ବା, ଏ ଗେଣ୍ଡୁଆ ହାର କୁନି ଝିଅକୁ ଧରତେ ଯାଇଛି ଗେଣ୍ଡୁଆ ଘର।
ମାମା ନାହାନ୍ତି, ଆମେ ଆସୁ ଆପିଆ।
ମୋ ମା ଅଛି।
ତ ଫାଇନାଲି ରୂପା ଲୁଚି ପଡିଛନ୍ତି ଖୁସି ମାକୁ ଦେଖିକି। ଖୁସି ମା, bye bye
Bye bye bye bye bye bye bye bye bye bye bye bye bye bye bye.
bye bye. Ramdev ଯିବ ନା ବୁଲତେ?
କୁଆଡେ? ଗାଡ଼ି ଯାଇ 45 ବାଉଳା।
ପଞ୍ଚାଳି ଯିବ ନା? ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଗାଁ ଅତିକ୍ରମ କରୁଛୁ। ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ ରୁନାଙ୍କ ସହିତ କଥା ହେବା, ପଚାରିବା ମାନେ କେମିତି ଲାଗୁଛି ଆଜି, ଫିଡବ୍ୟାକ୍ ଦେବେ, ନୂଆ ଗାଡ଼ିରେ ବସିଛନ୍ତି। ଆରେ ରୁନା, କେମିତି ଲାଗୁଛି? ମତେ ନା ତ ପିକନିକ ଯାଉଛି, ସାଇଡରେ ଦେଖି ଦେଖି ଯାଉଛି।
ସବୁବେଳେ ଯେତେବେଳେ ଯାଏ ଏଇଭଳିଆ ଏନ୍ଜୟ କରି କରି ଯାଏ।
ଆଉ ସାଇଡରେ ଦେଖନ୍ତୁ ସବୁ କଣ ସବୁ ରହିଛି, ରୁନା କଣ ସବୁ ଦେଖି ଦେଖି ଯାଉଛନ୍ତି।
ବିଲ।
ହଁ, ଗଛ ପତ୍ର, ସ୍କୁଲ।
ରୁନା, ଏଇଟା କା ସ୍କୁଲ? ଏଇଟା ଆମ ସ୍କୁଲ।
ହଁ,
ଆମ ସ୍କୁଲ ମାନେ କା ସ୍କୁଲ?
ରୁନାଙ୍କର ସ୍କୁଲ ୱିଥ୍ ରୂପାଙ୍କର ସ୍କୁଲ। ଫ୍ରେଣ୍ଡସ୍, ଫାଇନାଲି ମାନେ ରୂପାଙ୍କର ଘର ଆମ ଘରଠୁ ପାଖାପାଖି 4ରୁ 5 କିଲୋମିଟର ରାସ୍ତା। ତ ସେଥିପାଇଁ ରୂପା ଯୋଉ ସ୍କୁଲକୁ ଆସୁଥିଲେ ଆଉ ରୁନା ବି ସେଇ ସ୍କୁଲକୁ ଆସୁଥିଲେ ପାଠ ପଢିବା ପାଇଁ। ଖାଲି ରୁନାଙ୍କର ଗୋଟେ ବେଞ୍ଚ ତଳେ ରୂପା ପଢୁଥିଲେ, ରୁନାଙ୍କର ଗୋଟେ ବେଞ୍ଚ ତଳେ ରୂପା ପଢୁଥିଲେ, ନାଇଁ ନାଇଁ, ମାନେ ରୂପାଙ୍କର ଗୋଟେ ବେଞ୍ଚ ତଳେ ରୁନା ପଢୁଥିଲେ। ରୁନା ଯୋଉଠି ପାଠ ପଢୁଥିଲେ ରୂପା ମଧ୍ୟ ସେଇଠି ପାଠ ପଢୁଥିଲେ। ସେଥିପାଇଁ ରୁନା ତାଙ୍କର ପଟାପଟି କରିକି କହିଲେ ମୋ ଭାଇକି ବାହା ହେଇଯାଅ ଆଉ ପକେଇକି ପ୍ରସ୍ତାବଟା କ୍ଲିୟର ହେଇଗଲା। ଆଉ ତାପରେ ମାନେ ରୂପାଙ୍କ ଫୋନ ନମ୍ବର ତାପରେ ରୁନା ନେଇ ଆସିଲେ।
ମିଛ କଥା କାଇଁ କହୁଛୁ ମାନେ?
ତାପରେ
କଣ ହେଲା ସେଠୁ? କଣ ହେଲା?
ତାପରେ କଣ ହେଲା?
ହଁ, ତାପରେ କହିପାରିବୁନି ବା?
ହଁ କହିଦେମି।
କହିପାରିବୁନି।
ହଁ, ମୋ କଣ ହେଲା ନା, ତ ପ୍ରକୃତରେ ରୁନା ହଉଛି ଯୋଉ ତାଙ୍କ ସହିତ ପାଠ ପଢୁଥିଲେ, ମାନେ ରୁନା ଯେହେତୁ ତାଙ୍କ ଉପର ବେସ୍ ତଳ ବେସ୍ ଏମିତି ଥିଲା, ତ ଫ୍ରେଣ୍ଡସିପ ଟାଇପର ହେଇଗଲା ତାଙ୍କ ଭିତରେ। ସେ ରୁନା ମାନେ ରୂପା ଆମ ଘରକୁ ଆସନ୍ତି, ତ ତା ଭିତରେ ଦେଖା ଚାହାଁ ହେଇଗଲା, ଆଉ ତାପରେ ଲଭ୍ ହେଇଗଲା। ତ
କାଇଁ ମିଛ କଥା କହୁଛ କାଇଁ?
ଭାଇ
ସତ କଥା ମିଛ କଥା କାଇଁ?
ତ ତାପରେ ଏମିତି ହେଇଗଲା। ତାପରେ ବହୁତ କିଛି ତା ଭିତରେ ଷ୍ଟୋରି ଅଛି, ଆଉ ଆଗକୁ କହିହବନି। ଆଉ ସବୁବେଳେ ଗୋଟେ କଥା ଯେ ମୁଁ କହୁଛି ଯେ ଆପଣମାନଙ୍କୁ ଯେ ସବୁବେଳେ ଆପଣମାନେ କହୁଛନ୍ତି ଯେ ପିଣ୍ଟୁ ଭାଇ, ଆପଣଙ୍କର ମାନେ ମ୍ୟାରେଜର ଫଟୋ ଦେଖାଅ, ଏସବୁ ଦେଖାଅ। ତ ମୁଁ ଆପଣମାନଙ୍କୁ ଏଇଥିପାଇଁ ସେୟାର କରିପାରୁନାହିଁ ନା ଆମର ମ୍ୟାରେଜ ହିଁ ହେଇନାହିଁ, ତ ମୁଁ ସେଇଥିପାଇଁ ଆପଣଙ୍କୁ ସେୟାର କରିପାରୁନାହିଁ। କିଛି ନହେଲେ କଥା ତ ଏତେ ଦିନ ଗୁପ୍ତ ରଖିଲିଣି, କିନ୍ତୁ ଆଉ ରଖିପାରୁନାହିଁ। ତ ମ୍ୟାରେଜ ହେଇଥିଲେ ସିନା ଆପଣମାନଙ୍କ ସହିତ ଫଟୋ ସେୟାର କରିଥାନ୍ତି। ଆଉ ଯେହେତୁ ଆପଣମାନେ ଏତେ ଥର ପଚାରୁଛନ୍ତି, ମୁଁ ଭାବୁଛି ଆଉ ଥରେ ବାହା ହେଇ ପଡ଼ିକି ଫଟୋ ଦେଇଦେବି ଆପଣଙ୍କୁ। ତ ସେମିତି ତ ଫେସ୍ ମିଶିବନି, କାହିଁକିନା ସେତେବେଳେ ପତଳା ଥିଲି, ଏବେ ମୋଟା ହେଇଗଲେଣି।
ହେଲେ ଫେସ୍ ମିଶିବନି।
ଆଉ ସେଥିପାଇଁ କଣ ନା ଆମର ପ୍ରକୃତରେ ଯୋଉଟା ସତ କଥା, ଲଭ୍ ମ୍ୟାରେଜ, ମାନେ ଘରେ ଟିକେ ରାଜି ହେଲେ ନାହିଁ। ଆଉ ସେଇ ସମୟରେ ଟିକେ ସବୁ କିଛି ବହୁତ ସାରା ଡିଷ୍ଟର୍ବାନ୍ସ ଥିଲା ଘରେ। ଆଉ ଘରେ ଯେମିତି ରାଜି ହେଲେଣି, ତାପରେ ରୂପାଙ୍କୁ ମୁଁ ଉଡ଼େଇ ନେଲି। ଆଉ ମାନେ କେହି
କୋଉଠି? ସୁରଟ।
ଡାଇରେକ୍ଟ ପୁରୀ।
ଡାଇରେକ୍ଟ ପୁରୀ, ଡାଇରେକ୍ଟ ତାଙ୍କୁ ମାନେ ନେଇକି ପଳେଇଥିଲି। ମାନେ ମ୍ୟାରେଜ ହେଇନାହିଁ ପ୍ରକୃତରେ ଆମର। ତାପରେ ଘରେ ରାଜି ହେଲେ, ମାନେ ଘରେ ଏଠୁ ମୁଁ ପଳେଇଥିଲି, ଡାଇରେକ୍ଟ ପୁରୀ ପଳେଇଲି। ମାନେ ପୁରୀରେ 5 ଦିନ ରହିଲି। ଆଉ 5 ଦିନ ରହିବା ପରେ ତାପରେ ଘରେ ପୁଣି ଫୋନ କଲେ, ପଳେଇ ଆସିଲି। ଆଉ ତାପରେ ଏଇଠୁ ଚାପ୍ଟର କ୍ଲୋଜ ହେଇଗଲା। ଆଉ ତାପରେ ତ ଚାଲିଛି ଜର୍ଣ୍ଣି। ଆଉ ତ ଓକେ, ଚାଲନ୍ତୁ ଏବେ ଯିବା ସପିଂ। ବହୁତ ବଡ଼ କଥା ଆପଣଙ୍କ ସହିତ ଆଜି ସେୟାର କଲି। ତ ଆପଣମାନେ କାହିଁକି ନା ବହୁତ ସାରା କ୍ୱେଶ୍ଚନ୍ ପଚାରୁଥିଲେ ମୋତେ, ତ ସେଥିପାଇଁ କିଛି କହିନଥିଲି। ଆଉ ମାତ୍ର 10 ଟଙ୍କା,
ହଁ,
20 ଟଙ୍କା,
ସରିଗଲା ନା?
5 ଟଙ୍କା, ଏଇଟା 5 ଟଙ୍କା। ହଉ ଭାଇ, ଏଇଟା 10 ଟଙ୍କା ନାହିଁ, ଏଇଟା 10 ଟଙ୍କା ଦେଖ।
ହଁ, 3 ଟଙ୍କା।
ମାତ୍ର 10 ଟଙ୍କାରେ ଆପଣମାନେ ପାଇପାରିବେ buy one get one।
Free cup.
121 ଟଙ୍କାରେ, 100 ଟଙ୍କା ମାଇନସ୍। ତ ଆପଣମାନେ ପାଇପାରୁଛନ୍ତି ଗୋଟେ ଥାଳି ସହିତ ଦୁଇଟି ତାଟିଆ ସମ୍ପୂର୍ଣ୍ଣ ମାଗଣା 10 ଟଙ୍କାରେ।
ହର୍ଲିକ୍ସ ରହିବ।
ମାନେ ମୁଁ ଆସିବାକୁ ମନା କରୁଥିଲି, କିନ୍ତୁ ଆସିଲି ବାଧ୍ୟ, କାହିଁକିନା ଏତେ ନା ନା, ମୁଁ ରହିବି।
ତମେ ଯାଅ, ମୁଁ କିଣି ସାରିଲେ ଡାକିବି।
ମୁଁ ରହିଲେ ତମେ ବେଶୀ ବଜେଟ୍ ବଢ଼େଇ ପାରିବନି। ତମେ ଯାହା କହିବ ମୁଁ କୋଉ ବାଟେ ହଉ କ୍ୟାନସଲ୍ କରେଇଦେବି କହି କହିକି।
ଓକେ।
ବାহ, ଏତିକି ତ ଯଦି ମୁଁ ଭଦ୍ରକରେ ଚଲିବି, ଦୁନିଆ ଭଡ଼ା ଆସିବ। ବସ୍ ଅଛି, କାର ଅଛି, ଇଏ ଅଛି, ଷ୍ଟୋର ବି ଅଛି।
ହଁ।
ହଁ।
ଟ୍ରେକର ଅଛି।
ରୁନା, ନଉନ ଗାଡ଼ି ବସି ଯିବା ଆସିବା କରିବ।
ଗୋଟେ କଲର ବଡ, ତାପରେ ଟିକେ ଛୋଟ, ତାପରେ ଗୋଟେ ଛୋଟ। ଆମର ଏକା କଲର ନିଅ।
ତାଠାରୁ ବଡ଼, ୟାଠାରୁ ବଡ଼ ଟିକେ ଦଉନାହାନ୍ତି, ଭଲ ଅଛି।
ଏଠୁ
ତ ଫ୍ରେଣ୍ଡସ୍, ଫାଇନାଲି ନ୍ୟୁ କିଚେନ୍ ପାଇଁ ଏତିକି ଡବା ବର୍ତ୍ତମାନ ନେଇଛନ୍ତି।
ହଁ, ଗୋଟେ ଦେଖୁଛନ୍ତି।
ତ ମୋତେ ଲାଗୁଛି ଯେମିତି ଆମର ଗୋଟେ ଛୋଟ ଦୋକାନ ବର୍ତ୍ତମାନ ଗାଁରେ ଖୋଲାଯିବ, ମାନେ ଡବା ଦୋକାନ। ରୂପା, ନେଇକି ଯିବ ଏଇ ଗାଁକୁ, ଏଇ ଯେଉଁ ଆମର ଗାଁକୁ ନେଇକି ଯିବ କି, ଯେଉଁ ଶାଢ଼ୀ ଦେଇକି ନାହାନ୍ତି, ଶାଢ଼ୀ ଆଣିକି ଯେଉଁ ଜିନିଷ ଦେଇକି ଆସନ୍ତି, ପୁରୁଣା ଶାଢ଼ୀ ଆଣିବ, ଡବା ଫବା ଦେଇକି ଆସିବ, ଯିବ ନା ସେ? ତ ଫ୍ରେଣ୍ଡସ୍, ଫାଇନାଲି ରୂପା ଆଉ ହାପି ଆଉ ରୁନା ବର୍ତ୍ତମାନ ସପିଂ ଚାଲିଛି ବର୍ତ୍ତମାନ ରିଲାଏନ୍ସରେ। ଆଉ ବର୍ତ୍ତମାନ ମୁଁ ଟିକେ ଗାଡ଼ି ପଳେଇ ଆସିଲି, କାହିଁକିନା ଟିକେ ମୋ କାହିଁ ମୁଣ୍ଡଟା ବିନ୍ଧୁଥିଲା, ତ ସେଥିପାଇଁ ଆସି ଗାଡ଼ିରେ ବସିଛି ଆଉ ସେମାନେ ମାର୍କେଟିଂ କରୁଛନ୍ତି। ତ ଓକେ, ଦେଖିବା କେତେବେଳେ ସରୁଛି ମାର୍କେଟିଂ। ତ ଫାଇନାଲି ସବୁ ସପିଂ ହେଇକି ଆସିଗଲା। ଏତିକି ଆଣିଛ ନା ସବୁ ଆହୁରି ଆସୁଛି?
ଆହୁରି ଆସୁଛି ବା, ଆଉ ଗୋଟେ ଆସୁଛି।
ତାମାନେ ଘର ପ୍ରତିଷ୍ଠା ପାଇଁ ସବୁ ନେଇ ଆଇଲେ ନା
ହାପି ଜାଣିଛନ୍ତି ପୁରା ହାପି ଜାଣିଛନ୍ତି ହାପି। ହାପିଙ୍କ ବାହାଘର ପାଇଁ।
ଭାଇ? ଆଉ କିଛି ଥିଲା ନା?
କଣ ହେଲା?
ହାପି ତ ବାହାଘର ହବାର ଅଛି କି?
ହଁ,
ବାହାଘର ସପିଂ କରିଦେଲୁ କି? ଆଉ ଲୁଗାପଟା ଆଣିଛୁ ନା?
ବାହାଘର ଖାଲି ଇୟରିଂ ଦିଟା ସାରିଦେବେ, ଏ ସବୁ ଦେଇଦେବି, ସବୁ ଗିଫ୍ଟ ଦେମି, ସବୁ ରିଟର୍ନ ଖାଇବାର ଥାଳି ଗୋଟେ।
ଓକେ।
ତାର ପେଟି ଅଛି।
ପେଟି ଗୁଡ଼ା ରଖିଦେଲନି ଆଗରେ।
ଉପରୁ ହାଲକା ଜିନିଷ ରହିଯିବ।
ପେଟି ଗୁଡ଼ା ଭିତରେ ନାଇଁ ତ।
ଭାଇ, ଗାଡ଼ିଟା ୟା ସହିତ ନେଇଯିବ ତ?
ଏଇ ଦେଖି, ଏଇଟା ଆଗରେ, ଏଇଟା ଭିତରେ ଆଗରେ ପଶିଦିଅ। ଏଇ ପେଟି ଗୁଡ଼ା ତା ଭିତରେ ପଶିଯିବ ଖୋଲିକି। ଶୁଣ, ଏଇ ପେଟିଟା ୟା ଭିତରକୁ ପୁର, ଏଇ ପେଟିଟା ୟା ଭିତରକୁ, ଏଇଟା ୟା ଭିତରକୁ ପୁର, ଏଇ ପେଟିଟା ୟା ଭିତରକୁ ପୁରେଇ ଦିଅ।
ଗଳିଅନି।
ହଁ।
ଗଳିଅନି।
କାଇଁ ବସିବନି?
ଗଳିଅନି। ଏରେ ବାବା, ଏ କଣ ସାର୍? ମୁଁ ତମ ଡ୍ରାଇଭର, ମୁଁ ତମ ଡ୍ରାଇଭର ଆଉ ହେଲ୍ପର ମଧ୍ୟ। ଓକେ, ଖତମ।
ଚାଲ।
ଭାଇ, ଏଟା ତମେ ନେଇଯାଅ, ଆମକୁ ଡିସକାଉଣ୍ଟ କରିକି ଦେଇଦବ ପଇସା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ବର୍ତ୍ତମାନ ହାପି ଭାଇଙ୍କର ଡିଜେ।
ମୋ ଡିଜେ ଦେଖନ୍ତୁ, ମୋ ବାହାଘର କେମିତି ଡିଜେ ବାଜୁଛି, କିନ୍ତୁ ମୁଁ ଯାଇନାହିଁ, ମୋ ଫଟୋ ଗୋଟେ ଯାଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସେ ମାର୍କେଟିଂ କରି ଘରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ରୋନା ରୂପା ବର୍ତ୍ତମାନ ଦେଖୁଛନ୍ତି କିଚେନ୍ କାମ। ଦେଖନ୍ତୁ, ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ବେଶ ବଢ଼ିଆ କଲର୍ ଦେଇଛନ୍ତି, ଡିଜାଇନ୍ କେମିତି ହେଇଛି?
ବଢିଆ ଦେଖାଯାଉଛି ବା।
ବଢ଼ିଆ ହେଇଛି ନା? ମୁଁ ଭାବିଥିଲି ଏମିତି କରିଥିବେ ଏତେ ସୁନ୍ଦର ଭାବରେ। ଏଇ ଉପରେ ଧଳା କରିଦେଇଛନ୍ତି ସବୁ, କିଚେନ୍ କଳା ଯାଇକି ନାଗିବ।
ନା, ସେ ତୁ ହବୁ
ଇଏ ଗୋଟେ ବାହାନା।
ହଉ, ଏଇ ଯୋଉ କଲରଟା ହେଇଛି ତମେ ଧୋଇ ପାରିବ ଏଇ କଲରଟାକୁ, ମାନେ ପାଣି ମାରିକି ପୁରା ଉପରେ ଧୋଇ ପାରିବ ଏଇଟା।
କଣ ହେଇପାରିବ?
ଏଇ କଲରଟା ଯୋଉ କରିଛନ୍ତି,
ସେ ଘରେ
ମାନେ ତମେ ସର୍ଫ ମାରିକି ଏଇଟା ବି ଧୋଇ ପାରିବ ସବୁ।
ଯଦି ଛିଡା ହବନି।
ଛାଡ଼ିବନି।
ଏ କିଚେନ୍ ପାଇଁ କଲରଟା ଦିଆହେଇଛି,
ଏଟା କିଏ କରୁଛି?
ଏଇଟା ଦିଆହେଇଛି, ତମେ ଧୋଇ ପାରିବ ପୁରା ସର୍ଫ ଫର୍ଫ ମାରିକି ଧୋଇ ପାରିବ।
ହଁ।
ତ ଫ୍ରେଣ୍ଡ, ସକାଳୁ ସକାଳୁ ବର୍ତ୍ତମାନ ରୂପା ପାଉଡର ସବୁ ଉଡ଼େଇଲେଣି। ମାମୁନି ଫୋନ ନେଲାନି ପାଉଡର?
ନା, ମାମୁନି କହିଲେ ଶୀତଟା ପାଉଡର ମାନେ ବେଶୀ ଧୁଲା ଦେଖାଯାଏ।
ମାମୁନି।
ପଳେଇଲେଣି ମାମୁନି, ପଳେଇଲେଣି ଘରେ। ସେ କଲେଜ ଯିବେ ବୋଲି ଟାଇମ୍ ହେଇଗଲା।
ତ ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ରୂପା ଲାଗିଗଲେ କାମରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦିଆଯାଇଛି କଲର ଉପରେ।
ବହୁତ ସୁନ୍ଦର ଲାଗୁଛି କଲରଟା, ବଢିଆ ଲାଗୁଛି।
ତ ମୁଁ ମିସ୍ତ୍ରୀ ବାବୁଙ୍କୁ କହିଥିଲି ଯେ ତୁମ ଚଏସ୍ର କ'ଣ କରିଦେବ, ମୁଁ କିଛି କହିବିନି ଏଇଠି, କାରଣ ଟିକେ ବ୍ୟସ୍ତରେ କାମ ବହୁତ ରହୁଥିଲା। ତ ମୁଁ ଜାଣିନଥିଲି ସେ ଏତେ ସୁନ୍ଦର କଲରଟା ଦେବେ ବୋଲି, ବହୁତ ବଢ଼ିଆ ଲାଗୁଛି। କାଲି ଯାଇକି ସବୁ ଜିନିଷ ନେଇ ଆସିଛନ୍ତି କିଣିକି।
ସେଇଥିପାଇଁ ଖରକୁଚି ରଖିବୁ।
ଇସ୍। ତ ବର୍ତ୍ତମାନ ସବୁ ଖୋଲା ହେଇନାହିଁ, ତ ଖୋଲା ଯିବ ଜିନିଷ ସବୁ, ଖୋଲିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଇ ଯୋଉ କାଢିଦିଅ ଟିକେ ଝିଟି।
ମିସ୍ତ୍ରୀ, ତମେ ଯାହା କଲ ଠିକ କଲଣି, ଏ କଲରଟା ଭଲ ହେଲାଣି।
ଭଲ ହେଇଛି, କଲରଟା ଟିକେ କଣ ଦେଖିକି ଭଲସେ କଲର କରିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ପାଣି ଢାଳିକି ରୂପା ପୁରା ସକାଳୁ ପୁରା ଲାଗି ପଡ଼ିଛନ୍ତି କାମରେ। ମିସ୍ତ୍ରୀ ଆଉ ପୁରା ବଢ଼ିଆ ସେ ଆଜି କଲର କରିଛନ୍ତି। ଏଇଟା ଯୋଉ ଡିଜାଇନ ବି ବହୁତ ବଢ଼ିଆ ହେଇଛି। Thank you.
ଏଇଭଳିଆ ଆମକୁ କାମ ଦିଅନ୍ତୁ, ଆହୁରି ଭଲ ଭଲ କାମ ଦିଅନ୍ତୁ। ଆମ ଶକ୍ତି ଯେତିକି ବାଟ ଯଦି ପାରିବୁ ଭଲ କରିବା ପାଇଁ ଚେଷ୍ଟା କରିବୁ ଲୋକଙ୍କର।
ଆଜ୍ଞା, Okay, thank you. ତ ମାନେ ଦେଖନ୍ତୁ ବର୍ତ୍ତମାନ ବେସିଂର ମାନେ ହୋଲ୍ ନାହିଁ, ମିସ୍ତ୍ରୀ ଆଉ ହୋଲ୍ ରଖିନାହାନ୍ତି, ତ ସେଥିପାଇଁ ସବୁ ରୂପା ଯେତିକି ଧୋଇଥିଲେ ପାଣି ସବୁ କାଢ଼ିକି ନେଇକି ଢାଳୁଛନ୍ତି ପୁଣି।
ମିସ୍ତ୍ରୀ ଆଉ
ତ ବେସିନ୍ର ଏଇ ଯୋଉ ହୋଲ୍ ହେଇନାହିଁ, ପାଇପ୍ ଲାଗିନାହିଁ।
ନାଇଁ, ଇଏ ସରବତ।
ସରବତ, ଲେମ୍ବୁ ପାଣି।
ଲେମ୍ବୁ ପାଣି ନୁହଁ, ଏଟା ଯୋଉ ଗ୍ଲୁକୋଜ ପାଣି।
ହଁ, ଇସ୍, ଗ୍ଲୁକୋଣ୍ଡି ପାଣି ବର୍ତ୍ତମାନ। ତ ଫାଇନାଲି କିଚେନ୍ କାମ ସରିଗଲା, ଆଉ ଖାଲି ବାକି ରହିଲା ଉପର କାମ। ଆଉ ଏତିକି କାମ ସରିଲା ପରେ ଆମର ଘର ପ୍ରତିଷ୍ଠା ହେଇଯିବ।
ଆଗକୁ ଗୋଟେ ଫୁଲ କାଟିବୁ ଉପରେ, ଏଇ ଗୋଟେ ଫୁଲ ଧରିନବ।
ଆମ ହାତ ସବୁ ବଥା ହେଇଯାଉଛି।
ହଁ,
ମଝିରେ ହବ କଣ? ମଝିରେ କଲେ ବଢିଆ ଲାଗିବ।
ଏ ମୁଁ ଆସେ ତାକୁ କାଟିଦେବି, ମୁଁ ଆସିକି ତାକୁ କାଟିଦେବି।
ଏଇଟା କଣ ଏଇ ଲାଇଟ୍ ମଝିର।
ଏଇ ଫୁଲଟା ଏଇ କଲରକୁ ଏଇ ଫୁଲଟା କରିଦେବା।
ବାସ୍ ତମେ କରିବ ନା ଆଉ।
ହଁ, ଏଇ ଲାଇଟ୍ ମଝିରେ ଭଲ ଲାଗିବ।
ହଁ, ମୁଁ ଆସିକି ତାକୁ କେତେବେଳେ କରିବି।
ତ ଫାଇନାଲି ରୂପାଙ୍କର ଏପଟେ କାମ ଚାଲିଛି, ସବୁ ପାଉପ୍ ସବୁ କ୍ଲିନ୍ କରୁଛନ୍ତି ଗାଡ଼ିରୁ। ମାନେ କାଲି ଯୋଉ ସପିଂ ହେଇକି ଆସିଥିଲା ଗାଡ଼ିରୁ ଏପର୍ଯ୍ୟନ୍ତ ବି ମାନେ ଓହ୍ଲା ବି ହେଇନାହିଁ। ସେ ଡାଇରେକ୍ଟ କିଚେନ୍ ଯେତେବେଳେ ପୁରା ରେଡି ହେଇସାରିବ, ସବୁ ଜିନିଷ ଆଣିକି ଏଠି ଫିଟିଂ ହବ।
ଆଜି ଏଇଟା ତ କଲର୍ ହବ ଆଉ। ତ ଏଇଟା ଝରକା ସବୁ ତ କାମ ସରିଗଲା, ଖାଲି ଝରକାଟା ବାକି ରହିଛି, କଲର୍ ହବ। ହଁ, ପାଣି ତମେ ଆସନି, ଆସନି, ପଡ଼ିଯିବ, ପଡ଼ିଯିବ ଧନ, ପଡ଼ିଯିବ, ପଡ଼ିଯିବ, ତମେ ଆସନି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଗାଧୁଆ ପାଧୁଆ ମାନେ ସରିକି ମାନେ ମୁଁ ଫ୍ରେଶ୍ ହେଇଗଲାଣି, କିନ୍ତୁ ରୂପାଙ୍କର କାମ ସରୁନାହିଁ, ରୂପାଙ୍କର ରୁନାଙ୍କର। ତ ଚାଲନ୍ତୁ ଦେଖିବା କେତେ ଗୋଟେ କାମ ଗଲାଣି। ଏ ମା, ତମେ ଘର ଫର ଭସେଇ ଦବ ନା କ'ଣ? ସକାଳ ପୂର୍ବରୁ ଆସିକି ବର୍ତ୍ତମାନ ସମୟ 10ଟା 10:30 ହେଲାଣି। ମାନେ ପୁରା ରୂପା ଦେଖନ୍ତୁ, ପୁରା ମାନେ ଛାତ ଉପରେ ନେଇ ବର୍ଷା କରେଇଦେଲେଣି, ପୁରା ଧୋଇ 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 ଉପର ପୁରା ଆଇଲେଣି। ଉପରୁ କାହିଁ ଧୋଇଲ କି?
ଧୂଳି ହବ ନା, ଏଇଗୁଡ଼ା ସବୁ ବି ଧୂଳି ହବ, ତା ସାଙ୍ଗରେ ଯିଏ ଯିବା ଆସିବା କରି।
ସେପଟେ ରୁନାଙ୍କର କିଚେନ ଦାୟିତ୍ୱରେ। ଓକେ, ପାଣି ପଶିବ। ଖୁସି ମାମା କଣ କରୁଛନ୍ତି?
ଦେଖ, ମୋର ପେଟ ହେଇଯିବ।
ଦେଖୁନୁ।
ଖୁସି ମାମା କଣ ଜଟ ବାନ୍ଧୁଛନ୍ତି?
ମୁଁ ସେ ଭାଇ ମୁଁ ମୋବାଇଲ କଲେ ମୋ ପେଟ ହେଇଯିବ, ପେଟ।
ପେଟ। ଖୁସି ମା କଣ କହୁଛନ୍ତି?
ମୁଁ କରୁଛନ୍ତି।
କୁକୁ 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 କୁକୁ।
ମୁଁ ଦେଖ, ଗୋଟେ ପେଟ ହେଇଗଲା।
ତ ଫାଇନାଲି ଖୁସି ବର୍ତ୍ତମାନ ଜଟ ବାନ୍ଧୁଛନ୍ତି ତାଙ୍କ ଦିଦି ତାଙ୍କର।
ନହେଲେ ମୁଁ ନାଇଁ ଦେଇ କହୁଛି, ମୋ ପେଟ ହେଇଗଲା।
ତ ଫାଇନାଲି ଏପଟେ ଚାଲିଛି ରୋଷେଇ।
ପେଟ କରିବି।
ବୋଉ ଆଜି କ'ଣ ଖାନା?
ନିରାମିଷ।
କ'ଣ ଆଜି
ସାରୁ, ଆଳୁ, ବାଇଗଣ, ଛୁଇଁନାଡ଼ି, ବଡ଼ି।
ସୋମବାର ସ୍ପେଶାଲ କ'ଣ? ସାରୁ ଆଳୁ ବାଇଗଣ ଛୁଇନାଡ଼ି ତରକାରୀ।
ପଡିଯିବ, ଭାଙ୍ଗିଯିବ ଏଇନା। ହାତ ଦେ।
ଭାଇ ବିଲେଇ ଗାଁ।
ତ ଓକେ।
ଦେଖ ଦେଖ ବାବା, ଦେଖ।
ଇ ବାବା, ଅଇନାଟା ପୁରେଇ ଦେଇଛ ଧନ, ଅଇନାଟା ପୁରେଇ ଦେଇଛ।
ନା ନା, ପେଟ। ପେଟରେ।
ପେଟରେ।
ହୁଁ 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 ଓକେ, ମୁଁ ଯାଉଛି ଆସେ, ମୁଁ ଭଦ୍ରକ ଯାଉଛି ଆସେ।
ଏଇ ପେଟ। ନା ନା
ତୁମ ନେଇ କ'ଣ ଆଣିବି? କିଛି ଆଣିବିନି। ତୁମ ନେଇ କ'ଣ ଆଣିବି?
ଯାଉନି ମା କତିରେ ରହୁନି।
ନା।
ତୁମ ନେଇ କ'ଣ ଆଣିବି କହୁନ? ହଁ, ଅଇନା।
ଦାନ୍ତ ତ ପୋକ ଖାଇ ହେଲାଣି।
କ'ଣ ନାନୀ ଭଳିଆ କୁଣ୍ଡେଇ ଦେଇଛ ଚୁଟି?
ନାନୀ ଭଳିଆ ହେଇଯାଇଛି।
ନାନୀ ଭଳିଆ କୁଣ୍ଡେଇଛ? ହଁ ନାଲ। ମିସ୍ତ୍ରୀ ବାବୁ, କେତେ ବର୍ଷ ଲାଗିବ କାମଟା? ଆଁ,
ବର୍ଷଟା 2022ଟା ପ୍ରାୟ କମ୍ପ୍ଲିଟ୍ ହେଇଯିବ ବୋଲି ଭାବୁଛି।
କମ୍ପ୍ଲିଟ୍ ହେଇଯିବ ତ?
କାମ ଫାମ ନାହିଁ, ଏଇଠି ଠୁକ୍ ଠୁକ୍ କରିକି ବର୍ଷଟା ସାରିଦେଲେ।
କମ୍ପ୍ଲିଟ୍ କରିବେ ଆଉ। ଆଁ, ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଡ଼ିରେ। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ବାଡ଼ିରେ। ଖୁସି ମା ଆସିଥିଲା ନା କ'ଣ? ଆଁ, ଖୁସି ମା ଆସିଛି ନା? ତ ଦେଖନ୍ତୁ, ବର୍ତ୍ତମାନ ରୂପା ଗ୍ୟାସ୍ ବଞ୍ଚଉଛନ୍ତି, ମାନେ ବାଡ଼ିରେ ଯେତିକି ପତ୍ରୀ ଜାଳ ସବୁ ବର୍ତ୍ତମାନ ଠୋଳେଇକି ସବୁ ନେଇକି ଯାଉଛନ୍ତି। ଗ୍ୟାସ୍ ସେଭ୍ କରୁଛ ମାନେ ଏମିତି ବି ତାଙ୍କର ଆହୁରି ଗୋଟେ ମାଟି ଘର ସେପଟକୁ କହିଲେଣି, ମାନେ କୋଠା ଘର ପଛକୁ କରିବା ପାଇଁ ଚୁଲି ପାଇଁ। ନହେଲେ ମୁଁ ସେଦିନ ମାନେ ଏଥିପାଇଁ ବହୁତ ଝଗଡ଼ା ହେଇଛି। ବୋଉ କହିଲି, ମୁଁ କହିଲି ନା, କିଚେନରେ ଆମର ହେଇଯିବ ରୋଷେଇ, ତ କ'ଣ ପାଇଁ ଆଉ ହବ ଚୁଲି ସେପଟେ? ମୁଁ କହୁଛି ନା, କେବେ ବି ହେଇପାରିବନି, ଏଇସବୁ ଜାଳ ସବୁ କ'ଣ ହବ ସବୁ। ତ ସେଥିପାଇଁ ପୁଣି ଗୋଟେ ଯେଉଁ ଘର ହେଇଛି, କିଚେନ୍ ତ ଆପଣମାନେ ଦେଖିଛନ୍ତି, ତ କିଚେନ୍ ପଛକୁ ଆଉ ଗୋଟେ ଚୁଲି ମାନେ ପାଇଁ ପୁଣି ଗୋଟେ ମାନେ ମାଟି ଘର କରିବାକୁ ପଡ଼ିବ, ଆଜବେଷ୍ଟ ପକେଇକି ସେ କଲେ ସେପଟେ ରୋଷେଇ ହେବ ଚୁଲିରେ। ଆଉ ଦେଖନ୍ତୁ, ରୂପା ବର୍ତ୍ତମାନ ପତ୍ରୀ ସବୁ ପୁରେଇକି ନେଇଯାଉଛନ୍ତି। ଆଉ ବାଡ଼ି ବହୁତ ଆମର ଅଛି, ଏଠି ନୁହେଁ, ଆହୁରି ବି ଭିତରକୁ ଅଛି, ସେଠି ଯାଆନ୍ତିନି ରୂପା କାହିଁକିନା ଆଉ ସେଇଠୁ ସବୁ ଜାଳ ସବୁ ଆସେ ବି, ଆଉ ଜାଳ ସବୁ ଜଳା ହୁଏ, ଜାଳ ସବୁ ସେଭ୍ ହେଉଛି ଏଇଠୁ। ଆଉ